Very very good morning, Radhe Radhe, ଜୟ ମା ଦୁର୍ଗା। ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ଦଶମୀ, ବିଜୟା ଦଶମୀ। ଆରୁ ଦୁର୍ଗା ପୂଜା ଚାଲିଛେ ଆମର ପରାନେ। ଆରୁ ଗଲା ବର୍ଷ ଆମେ ଭୁବନେଶ୍ୱରରେ ଥିଲୁ, ଆରୁ ପୁରୀ ମନ୍ଦିରରେ ଏତ୍କି ବେଲେ ବୁଲାବୁଲି କରୁଥିଲୁ। ଆରୁ ଆଜି କିନି ଏଇଟା ଯଉଛୁନ ଆମେ ବଲାଙ୍ଗୀର। ସବୁ ରେଡ଼ି ହେଇଗଲୁନ, ଏଇଟା ବେଗ୍ ପଟା ସବୁ ରେଡ଼ି କରିଦେଲୁନ ଦେଖୁନ୍। ଆଉ ବାଏ ବାଏ, ବାଏ ବାଏ। ଆରୁ ବାଏ ବାଏ।
ହଁ।
ଗଭର୍ଣ୍ଣମେଣ୍ଟ ବସ୍ ଏଇଟା।
ଗଭର୍ଣ୍ଣମେଣ୍ଟ ବସ୍ ଗୁଟେ ଇହାଦେ ଗଲା ଯେ ବିଲକୁଲ ନି ଅଟକାଲା। ଆଉ ବୋଲେରୋ ଗାଡ଼ି ମାନେ ଏନ୍ତା ଯାଉଛେ ଯେ ଛେକା ଛେକି କରି ଦେଖୁଛୁଁ। ମୁଇଁ ଆର୍ ରିନା ଯିମୁନ, ଆଉ ଏମାନେ ତ ବାବଜି ମାନେ ସବୁ ବାଇକ୍ ମାନଙ୍କୁ ଯିବେ। ଆଉ ବଲାଙ୍ଗୀର ତକ୍ ଯିମୁ ଯେହେତୁ ଏଟା ଅଟକିଛୁ। ଆଉ ଫାଇନାଲି ବସ୍ ଆସିଲା, ଆଉ ସେ ଟାଙ୍କି ଉପରେ ସିଟ୍ ପାଇଲୁ। ମୋର ମୁଡ଼ କାନ କିନ୍ଦ୍ରି ଯାଉଥିଲା, ଉଲ୍ଟିଆ ଗଲା ଭଳିଆ ଲାଗୁଥିଲା କିନି। ତ ନି କହୁନ, ଯେନ୍ତା କରି ଘରକେ ପହଞ୍ଚିଲୁ।
ଏଇଟା ଆମେ ଆସିଗଲୁନ ଆମର ଶଙ୍କର ଯେନ୍ ରହୁଛନ୍ କ୍ୱାର୍ଟରକେ। ଆଉ ଦେଖୁନ୍, ରିନା ସାଙ୍ଗେ ସାଙ୍ଗେ ଚଉଥିଲା ଲଗେଇଦେଲାନ। ଏଇଟା ଭାତ ବସିଛେ, ଆରୁ ଏଇଟା ବସିଛେ ଦାଏଲ। ଦାଏଲ ବି ହେଇଗଲାନ। ଆଉ ସେ କଞ୍ଚା ବତରିଆ ଟାଇପ୍ କରି ଭାଜିଥିଲା ବୋଲି ଖଞ୍ଜେ ହେଇଗଲା। ଗ୍ୟାସ୍ ଚଲୁଛି, ଟିକେ ହେଇଯାଉ। ଏଇଟା ବଲାଙ୍ଗୀରରେ ଅଛୁ ଆମେ ଇହାଦେ। ଏନ୍ତା ପ୍ରୋଗ୍ରାମ୍ କରିଥିଲୁ ଆଗରୁ ନ ସବୁ କଥାବାର୍ତ୍ତା ହେଇକରି। ଇଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛେ, ଆଉ ଏଇଟା ଗୋଟେ ଜାଗାଟେ ଅଛେ, ଏନ୍ତା ବାସନ କୁସନା ମାଜବାର୍ ଲାଗି ବଢ଼ିଆ ଜାଗାଟେ ଅଛେ। ଆଉ ଦୀକ୍ଷା ଇହାଦେ ଗାଧୁଛେ। ଗୋଟେ କୁଠରୀ ଅଛେ ଏନ୍ତା। ଆଉ ଏଇଟା ଗୋଟେ କୁଠରୀଟେ ଅଛି। ଇ ଯେନ୍ ସେ ଇ ହିରୋଇନ୍ ହେ କାଣା କହ ତ?
ନାଇଁ, ଏ ସାଉଥ ଇଣ୍ଡିଆନ ରଜନୀକାନ୍ତ, ଅମିତାଭ ବଚ୍ଚନ ଅଛନ୍। ଦେଖମା। ବେଶୀ 184 ବାଲକୋନି ବାଲା ସେ।
ତାପରେ ଏଇଟା ଗୋଟେ ବେଡରୁମଟେ ଅଛେ। ଆମର ସାମାନ ପତ୍ର ସବୁ ରଖା ହେଇଛି। ହଏ, ରଖିଛୁ, ପଡ଼ିଛି। ଆଉ ଏଇଟା ବାଲକୋନି ଅଛି। ଫ୍ୟାମିଲି କ୍ୱାର୍ଟର କିନି ରହିଲେ ସଫା ସୁତରା କଲେ ଦୁସରା ହେବା, ପିଲା ଲୋକ ରହୁଛନ୍। ଆଉ ବାଲକୋନି ଯେନ୍ ମସ୍ତ ହେଇଛି ଯେ ତ ମୁସ୍କିଲ ତେରେ। ପୁରା ଚାହା ପାନି ପିଇବା ଲାଗି ପକଡ଼ି ଛାନି କରି ବଢ଼ିଆ ଜାଗା ହେଇଛି। ଦେଖୁନ୍। ଦୁର୍ଗା ପୂଜା ହଉଛେ ସବୁଆଡ଼େ ବଲାଙ୍ଗୀରରେ, ପାଖେ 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 ପଡ଼ାକେ ପଡ଼ା ବେଲେ ବଲାଙ୍ଗୀର ପୁରା ଗର୍ଜି ଯାଉଛି। ଜିଗରା ନି ଲାଗି ଫିଲ୍ମ କରି।
ସେ ସାଉଥ ଇଣ୍ଡିଆନ।
କେତେବେଲେ ଜିଗରା ଲାଗିছে ଦେଖ ତ, କାଲକେ କେତେବେଲେ ଲାଗିছে?
ହେଟା ଇନ ରିଲିଜ ନି ହବ ଯାଇକି।
ହଉ, ଇନ ରିଲିଜ ନି ହୁଏ। ଆର୍ କାଁ କାଁ ମୁଭି ସେ?
ଆଉ ଗୋଟେ ସେ ଭିକି କୌଶଲ ଆଉ ହୃତିକ ରୋଶନ।
ହେଟା କାଣା ଦେଖି ଯାଉଛି?
ଆଉ ଏଇଟା ଦେଖମା, ଏଇଟା ଦେଖମା।
ହେଁ?
ବେଟିଆନ କି କାଣା ସେ ବେଟିଆନ କାଣା ସେ।
ଦେଖମା ଟିକେ। ଯେ ଏଠି ଟିକଟ କରବାର ପଡ଼ବା କେଁ?
ଅନଲାଇନ କରିଦେବ।
ହଁ।
ହଁ।
ଫୁଟଲା, ବନ୍ଦ କରିଦେ ଗ୍ୟାସ୍। ଢାବି ଦେ। ଦାଏଲ କରିଦେଇଛୁ।
ମୁଇଁ ତ ନି ଖାଇ ଯାସ୍ତା।
ହଇ। ସୁରଷୋ ନି ନା?
ସୁରଷୋ ଅଛି, ଧୀରେ ଧୀରେ।
ସୁରଷୋ ମୁଠେ ଦୁଇଟା ପକେଇ ଦେ।
ଏ ବୋତଲରେ ପାଣି, ପାଣି।
ଚାରଟା ଦେ।
ଏଥିରେ କାଢ଼ି ଦେବେ।
ହଁ। ଚାର, ହଁ, ଠିକ୍ ଅଛି। ସୁରଷୋ ନି ଫୁଟବା ତାହେଲେ। ଏଇଟା ଆସିছে ଚିକେନ୍, ଏଇଟା ଆସିছে ପାତଲଘଣ୍ଟା, ଏଇଟା ଆଲୁ, ଉଇଲ୍, ଲେସୁନ, ଅଦା ବି ଅଛି। ଅଟା ଆଣିଛନ୍। ଏଇଟା ହାଇ ଅଟା ଆଣିଲେ ରାତି ରୁଟି ବନାମା ରେ। ନି କିଛି ହୁଏ, ନି ପଡୁଛି ଏଇଟା।
ଏଇଟା ନାଇଁ, ମିର୍ଚା ଗୁମଗୁମା ଗୁମଗୁମା।
ମିର୍ଚା ଟିକେ ଯେତେ ପୁଡ଼ବା କଞ୍ଚା ବତରିଆ ହେଲେ ମିର୍ଚା ଦାଏଲ ସ୍ୱାଦ ନି କରେ। ଏ ଦାଏଲ ବଢ଼ିଆ ସ୍ୱାଦ କରେ ମିର୍ଚା ଲାଗି। ତାପରେ ଚିକେନ୍ ରାନ୍ଧଲେ ହେବା। ମତେ ବି ଲେସୁନ କାଟି ଘରେ ବିରି ବରା ଥିଲା, ଏ ଦୁଇଟା ଭରି ଆଣିଥିଲେ, କିଏ ଖାଇବାର ଲୋକ?
ବଡ଼ଲ ବି ଥିଲା ତୋର। ଧରବା ଜାଗା ନି।
Light, camera, action.
Cameraman. କେନ୍ଟା? ହେଟା ମୁଇଁ ଏଇ ଟି ସାର୍ଟ ବାହାର କଲି।
ଆଉ ଉଇଲ୍କେ କିନି ଚପ୍ କରି କରି ଏଟା ତେଲରେ ମୁଇଁ ପକେଇ ଦେଇଛେଁ। ଆମର୍ ରିନା ଏକା ଚପ୍ କରିଦେଇଥିଲା। ଆଉ ଏଟା ଅଦା ଲେସୁନ୍କେ ବି ପାଏନ୍ ଟିକେ ଦେଇକରି ଚପ୍ କରିଦଉଛେ। ଆଉ ସେ ଏଟା ଚୁବବାରଟା ଅଛି ହେମଦସ୍ତା ଯେ, ହେଥିରେ ବଢ଼ିଆ ହେବା ବଏଲା ରିନା।
ଆର୍ ସତେ ବହୁତ ବଢ଼ିଆ ହେଲା। ଆଉ ଏନ୍ତା କରି ଏଟା ମସଲା ମସଲି କଷି ଦଉଛେଁ। ରିନା ଖଟା ବି କରିଦେଲାନ। ଆଉ ସଭେ ଯେତେବେଲେ ଅଛୁଁ କିନି ଦୁଇ ବହନୀର୍ କୁଟୁମ୍, ପୁରା ଭୁଜି କରି ଆସ୍ଲା ଭଲିଆ ଲାଗୁଛେ ଆର୍ ମଜା ଲାଗିଯାଉଛେ। ଆଉ ଛୁଆମାନେ ବି ବହୁତ ଖୁସ୍ ଅଛନ୍। ଆଉ ସଭେ ମିଶିକରି ଭିଡ଼ିଓ ଟିକେ ଟିକେ ଏଇଟା ବନଉଥିଲୁ। ଆମର୍ ଦିଶା ଏଇଟା ଭିଡ଼ିଓ ବନଉଛେ, ଦୀପା ବି କେତେବେଲେ ଥରେ ଥରେ ବନେଇ ଦଉଛେ। ଆମର୍ ଶଙ୍କର କିନି ଏଇଟା ଦେଖୁନ୍, ଗଦି ଗୁଟେ ଘିନି ଆନିଛନ୍, ବେଡ଼ସିଟ୍ ଘିନି ଆନିଛନ୍, ଶୁଇବେ ସଭେ ବୋଲିକରି। ଆମେ ତ ବୋଲୁଥିଲୁ, ତମର୍ ଲାଗି ତ ଏକ୍ଲା ଲାଗି ଖଟ୍ ଗୁଟେ ଅଛି ଗୋ, କାଁ କରବାର୍ ଲାଗି ଆର୍ ଘିନି ଆଣୁଥିଲ ବୋଇଲୁ। ନାଇଁ ନାଇଁ, ଯେ ଆସିଲେ ବେଲେ ଶୁଇବେ ହେଲେ ବୋଲିକରି ଏଟା ଘିନି ଆନଲେ। ଆର୍ ଆମର୍ ଦିଶା ବହୁତ ଭୁକା ହେଇଯାଇଥିଲାନ। ଦିଶା କାଣା, ସଭେ ଭୁକା ହେଇଯାଇଥିଲୁନ। ଆଉ ସକାଲୁ ଗାଁରୁ ବିରି ବରା ହେଟା ଖାଇକରି ଆସିଥିଲୁ କେଲଗାଁରୁ। ଆଉ ଚିକେନ୍ ଦେଖୁନ୍ ଏନ୍ତା।
ଦେ ଦନା ଗୋଟେ। ଦେଲି ଫେନ୍ ବୋଲଛେଁ। ଖଟା ନାଇଁ ହେ, ଇଟା ଚିକେନ୍।
ଇମାନଙ୍କୁ ଦେ ବୋଲଛେଁ, ଭାତ ଖାଇଦେଲା ନନି, ଶୋଇବ ଜଣେ ଜଣେ।
ସିଝିଲା ନ ଦିଅ ଖାମା।
ଭୁକା ହେଲାନ ବା?
ହଁ, ଖାଇ।
ଫ୍ୟାମିଲି କ୍ୱାର୍ଟର ଯେହେତୁ ପୁରା ସ୍ପେସ୍ ବି ବହୁତ ବଢ଼ିଆ ଅଛେ। ଏଟା ଡାଇନିଂ ଟେବୁଲ୍ ପଡ଼ବାର୍ ଜାଗା ଆଉ ବେଡରୁମ୍, ଆଉ ଗୋଟେ ମାଷ୍ଟର ବେଡରୁମ୍ ଅଛେ, ମୁଇଁ ନି ଦେଖେଇନ ହେଟା ଆପଣମାନଙ୍କୁ।
ପୁରା ଫାଷ୍ଟ ହେଇଗଲା, ସବୁ ଭାତ ସାରିଦେଲା। ଦୀକ୍ଷା ସେକେଣ୍ଡ ହେଲା, ଆସ୍ଥା ହେଇଗଲା ଥାର୍ଡ।
ଲାଷ୍ଟ।
ଲାଷ୍ଟ।
ଖାଇ ପିଇ କରି ରେଷ୍ଟ ନେଲୁ ଟିକେ, ଆଉ ଫେନ୍ ଏଟା ସନ୍ଧ୍ୟା ବେଲେ ଚାହା ଆର୍ ପାଉରୁଟି ଖାଉଛନ୍ ସବୁ।
ଆଉ ଏମାନେ ଯାଉଛନ୍ ମାର୍କେଟିଂ ବଲାଙ୍ଗୀରେ, ଫାର୍ଷ୍ଟ ଟାଇମ୍ ସପିଂ, ବାବଜି ସବୁ ଯାଉଛନ୍। ବା, ଦୀକ୍ଷା ସାଙ୍ଗେ ଆସ୍ଥା ସାଙ୍ଗେ ତମେ ଯାଇଛ କେବେ ସପିଂ କରି? ଦୀକ୍ଷା ବି ଆର୍ ଆସ୍ଥା ମିଶିକରି ତମେ ତିନି ବାବଜି? ମୁଇଁ କେନେ ଥିଲି? ଓ, ସେନ୍ତା ହେଲେ ସେକେଣ୍ଡ କି ଥାର୍ଡ କି ଫୋର୍ଥ ଟାଇମ୍।
ବଲାଙ୍ଗୀର ଆମର କେତେ ପାଖଟା, ଆମେ କେତେ ଥର।
ବାବୁର ସାର୍ଟ ତତେ ଲାଗୁଛେ? ବାବୁର ସାର୍ଟ ତତେ ଲାଗୁଛେ?
ୟେସ୍ ବାବୁ, ବଢ଼ିଆ ଦେଖ ବାବୁ, ତୋର ସାର୍ଟ ବାବୁ।
ଅଟା ଟିକେ ଚଟକି ଦଉଛେ। ଆଉ ଅଣ୍ଡା ଆରୁ ଆଲୁର ତରକାରୀ ହେବା। ତ ଅଣ୍ଡା ଘିନି ଯାଇଛନ୍ ଆଉ ଏଟା ଆଲୁ ଉଲା ଅଛି କରିକିନା ଏନ୍ତା ମଜା ଘଷା ଏଇଟା କରିକରି ରିନା ରଖିଦେଲା। ଆର୍ ଦିଶା ଦୀପା ଘିନି ତାର୍ ବାପାର୍ ସାଙ୍ଗେ ଦୁର୍ଗା ପୂଜା ଦେଖି ଯାଇଛନ୍। ରାମ୍ପି କରି ଟିକା ପାଉଡ଼ର ମୁଇଁ ବି ମାଖି ଦେଇଛେଁ। ଆର୍ ଗରମ ଯେ ପୁରା ସେ ଖରା ମାସ ଗରମ ଭଳିଆ ଲାଗୁଛେ। ମୁଇଁ ଆଲୁକେ କିନି ସିଝେଇ ଦଉଛେଁ। ଇଭିନିଂରେ ବଲାଙ୍ଗୀରର ଭ୍ୟୁ ଦେଖମା। ରିନା ମୋବାଇଲ ଦେଖୁଛି ଏନେ। ବଲାଙ୍ଗୀରର ଭ୍ୟୁ, ଏଟା ଗାନ୍ଧୀନଗର ପଡ଼ା ବୋଲସନ୍। ଆଉ ହେ ଏନେ ଏଟା ଦୁର୍ଗା ପୂଜା ହଉଛେ, ଲିଚୁ ଲାଗିଛି। ଦେଖୁନ୍, ଏନ୍ତା ହେଇକରି ଘର ମାନେ ସବୁ ଅଛି। ଦେଖେଇଥିଲି ଦିନର ବେଲିଆ ଯେ ଏଇଟା ରାତିର ଟାଇମ୍। କାଁ ବୋଇଲୁ? କାଁ ବୋଇଲୁ ରେ? ହଁ, ଲଗା ହେଇଛି।
ଆଉ ଆସ୍ଥା ଦୀକ୍ଷା ତାକର୍ ହିସାବର୍ ଡ୍ରେସ୍ ମାନେ ଘିନି ଘୁନା କରି ଆସ୍ଲା ପରେ କିନି ଆଜ୍ଞା କିନି ମତେ ଏଇଟା ନେଇକରି ଯାଉଛନ୍, ଚାଲ ଘିନବ ଚାଲ ବୋଲି। ଆର୍ ମୋର୍ ଅପ୍ସରା ଠାନେ ଘିନବାର୍ ମନ୍ ଥିଲା, ହେଲେ ଆଜି ଏତେ ଭିଡ଼ ଯେ, ଏତେ ଭିଡ଼ ଯେ ଅପ୍ସରା ଠାନେ ଆଜି ବନ୍ଦ ଅଛି ଦୁକାନ। କାଁ କର୍ମା, ତା ଦିନର୍ ବେଲିଆ ଖୋଲା ଥିବା ବୋଧେ, ବାକି ରାତିର୍ ବେଲିଆ ତ ଆଇଥିଲୁ ଯେ ବନ୍ଦ ଥିଲା। ଆଉ ତାପରେ ଆସିଗଲୁ ଆମେ ବିଶାଲ ମେଗା ମାର୍ଟକେ। କାଣା ସାମାନ ପତର ଘିନିଛେଁ ଯେ ଗୁଟେ ବ୍ଲଗ୍ରେ ଦେଖାମି କେତେବେଲେ। ଆଜି ଆଉ ଦେଖାବାର୍ ଲାଗି ଟାଇମ୍ ନିନ କି କାଲ୍କେ ବି ଦେଖେଇ ନି ପାରେ। ଆଉ ହେବା ବେଲେ ଯେତେବେଲେ କିନି ପାଟନାଗଡ଼ ଗଲା ପରେ ତାପରେ ସେୟାର କର୍ମି, ଆଉ ଭଲସେ ଦେଖେଇ ହେବା। ଆଉ ଏନେ ଅଛୁ ବଲାଙ୍ଗୀର ବେଲକେ ଟିକେ ସେୟାର କରି ନି ହେବା ସବୁ ଜିନିଷ୍। ଆଉ ଦେଖୁନ୍ କେତେ ଭିଡ଼ ଭାଡ଼, ପାଖେ ପାଖେ ଦୁର୍ଗା ପୂଜା ହଉଛେ କିନି। ଦୁଇ ମା ଝି ଏଟା ରୁଟି ବେଲୁଛନ୍, ଆସ୍ଥା ଗୁଟି ବନଉଛେ ଆର୍ ରିନା ବେଲୁଛେ, ଆଉ ମୁଇଁ ଇଆଡ଼େ ସେକୁଛେଁ।
ରୁଟି ବନା ଚାଲିଛେ।
ବନେଇ ସାରିଲେ?
ସେ ଅଣ୍ଡା ତରକାରୀ, ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ। ଆଉ ରୁଟି ବନୁଛେ।
ମତେ ପିକଲ ବି ଦେବ।
ଆଶା କରୁଛେଁ ଆମର୍ ଦି ପ୍ରଧାନ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବା। ତ ଆପଣମାନଙ୍କର ସାଙ୍ଗସାଥି ଲୋକବାକ ସାଙ୍ଗେ ଟିକେ ସେୟାର କରୁନ୍। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କହିବେ। ଆଉ ରହିଲି, ଫେନ୍ ଗୁଟେ ଜଲ୍ଦି ନୂଆ ଭିଡ଼ିଓରେ ଦେଖା ହେମା। Bye bye.